ହାଏ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା ଗଳ୍ପ ମାଧ୍ୟମରେ। ମଣିଷର ସବୁଠୁ ବଡ଼ ଭୁଲ ହେଲା ସେ ନିଜ ଜୀବନଠୁ ଅଧିକ ଅନ୍ୟକୁ ଭରସା ବା ବିଶ୍ୱାସ କରେ। ସେଥିପାଇଁ ସେ ପ୍ରତ୍ୟେକ ସମୟରେ କଷ୍ଟ ବା ଦୁଃଖ ପାଏ। କହିବାର ଅର୍ଥ ହେଲା, ଗୋଟିଏ ଗାଁରେ ସସ୍ମିତା ନାଁରେ ଝିଅଟିଏ, ସୌରଭ ନାଁରେ ପୁଅଟିଏ ରହୁଥିଲେ। ଦୁହିଁଙ୍କ ଭିତରେ ବିଦ୍ୟାଳୟରେ ପଢ଼ିବା ସମୟରେ ଦୁହିଁଙ୍କ ଭିତରେ ବନ୍ଧୁତା ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ। ବହୁତ ସୁନ୍ଦର ବନ୍ଧୁତା ତାଙ୍କର। ବନ୍ଧୁତା ଧୀରେ ଧୀରେ ସମୟାନୁକ୍ରମେ ବିଦ୍ୟାଳୟରୁ କଲେଜରେ ମଧ୍ୟ ସାଙ୍ଗ ହୋଇ ପାଠ ପଢ଼ନ୍ତି। ପାଠ ପଢ଼ିବା ପରେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୁଏ। ଦୁଇ ଜଣଙ୍କର ଭଲ ପାଇବା ଯେ କେହି ବି ଦେଖିଲେ ଈର୍ଷା ପରାୟଣ ହେବ, କାହିଁକି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ବହୁତ ସୁନ୍ଦର ଥିଲା ଆଉ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବି ଖୁବ୍ ସୁନ୍ଦର। ଦୁଇ ଜଣ ଦୁଇ ଜଣଙ୍କୁ ବୁଝନ୍ତି। ଛୋଟ ଛୋଟ ଉପହାରରେ ଦୁଇ ଜଣ ଦୁଇ ଜଣଙ୍କୁ ଖୁସି ହୋଇଯାଆନ୍ତି। ସସ୍ମିତା କିଛି ଦେଲେ ସୌରଭ ମଧ୍ୟ ଖୁସି ହୋଇଯାଏ, ସୌରଭ କିଛି ଆଣିଦେଲେ ସସ୍ମିତା ମଧ୍ୟ ଖୁସି ହୋଇଯାଏ। ଏହିପରି ଦିନ ପରେ ଦିନ ଗଡ଼ି ଚାଲେ। ସୌରଭ କିନ୍ତୁ ସସ୍ମିତାକୁ ଆଖି ବୁଜିକି ଅନ୍ଧ ପରି ବିଶ୍ୱାସ କରିବାକୁ ଲାଗୁଥାଏ ଏବଂ ବିଶ୍ୱାସ ମଧ୍ୟ ଭଲ ପାଇବାରେ ବିଶ୍ୱାସ ହିଁ ବଡ଼ ଜିନିଷ, ବିଶ୍ୱାସରେ ହିଁ ଭଲ ପାଇବା ଟିକେ କୁହନ୍ତି, କଥାରେ ଅଛି। ସେହିପରି ଭାବରେ ଦିହେଁ ଦିହେଁଙ୍କୁ ଭଲ ପାଇବାରେ ହିଁ ଦୁଇ ଜଣଙ୍କର ଜୀବନ ବୋଲି ଭାବୁଥିଲେ। ଦିନକର ଘଟଣା, ସୌରଭର ସାଙ୍ଗ ଜଣେ ସସ୍ମିତାକୁ ଆସି ପ୍ରପୋଜ୍ କରେ, କିନ୍ତୁ ସସ୍ମିତା କୁହେ, ତୁମେ ତ ଭଲରେ ଜାଣିଛ ସୌରଭକୁ ମୁଁ କେତେ ଭଲ ପାଏ, ମୁଁ ତୁମକୁ ହଁ କହିପାରିବି ନାହିଁ କି ମୁଁ ତୁମକୁ ଭଲ ପାଇବି ପାରିବି ନାହିଁ କି ସୌରଭ ସହିତ ଛଳନା କରିପାରିବି ନାହିଁ। କିନ୍ତୁ ସୌରଭ ସସ୍ମିତାକୁ ଅନ୍ଧ ପରିକା ବିଶ୍ୱାସ କରୁଥାଏ, ଯାହା କହିଲେ ଆଖି ବନ୍ଦ କରି ବିଶ୍ୱାସ। ସସ୍ମିତାକୁ ସେ ସବୁଆଡ଼େ ଛାଡ଼େ, ଭରସା ଯେହେତୁ କରୁଥାଏ ସବୁଆଡ଼େ ଛାଡ଼େ। ସସ୍ମିତା ଧୀରେ ଧୀରେ କ'ଣ ହୁଏ କେଜାଣି, ସୌରଭ ଯେତେବେଳେ ଟିକେ ରାଗିଯାଏ ସେ ତା ସାଙ୍ଗ ସହିତ କଥା ହେବାକୁ ଲାଗେ। ଏପରି ଭାବରେ ଦିନକୁ ଦିନ ବିତିବା ସହିତ କ'ଣ ହୁଏ କେଜାଣି, ସସ୍ମିତାର ମନ ପରିବର୍ତ୍ତନ ହୋଇଯାଏ। ସେ ସୌରଭର ଭଲ ପାଇବାକୁ ପଛରେ ପକାଇ ତା ସାଙ୍ଗକୁ ହଁ କହି ତା ସହିତ ବେଶ ଖୁସିରେ ରୁହେ। ଧୀରେ ଧୀରେ ଏ କଥା ସୌରଭ ଜାଣିବାକୁ ପାଏ। ସୌରଭ ତାକୁ ଯେତେ ବାରଣ କରେ କିନ୍ତୁ ସେ ବୁଝେ ନାହିଁ କି ସୌରଭ ତାକୁ କେତେ ଭଲ ପାଏ ଆଉ କ'ଣ କରେ। ଯେହେତୁ ତା ସାଙ୍ଗ ଟିକେ ବଡ଼ ଲୋକ ଘରର ପିଲା ଥାଏ, ସସ୍ମିତା ମଧ୍ୟ ତା ପଛରେ ପାଗଳ ପରି ତାକୁ ଭଲ ପାଏ। କିନ୍ତୁ ସେ ପିଲାଟି ସସ୍ମିତାକୁ କେବେ ହେଲେ ଭଲ ପାଉନଥିଲା। ଏ କଥା ବା ସସ୍ମିତା ଜାଣିବ କେମିତି? ସୌରଭ କିନ୍ତୁ ବାରମ୍ବାର ବୁଝେଇବା ପରେ ସୌରଭ ତାକୁ ତା ରାସ୍ତାରେ ଛାଡ଼ିଦିଏ। କୁହେ କି ଜୀବନରେ ସତ କଥା, କାହାକୁ ଅନ୍ଧ ପରିକା ବିଶ୍ୱାସ କରିବା କଥା ନୁହେଁ। ତେଣୁ ଅନ୍ଧ ପରିକା ବିଶ୍ୱାସ କଲେ ହିଁ ବାରମ୍ବାର କଷ୍ଟ ମିଳିଥାଏ। ଆଜି ଏହାର ବାର୍ତ୍ତା ଏହା ଥିଲା କି ମୋର କି ଆପଣମାନେ ଯଦି କାହାକୁ ବିଶ୍ୱାସ କରୁଛନ୍ତି, ସବୁବେଳେ ମନ ମଧ୍ୟରେ ଟିକେ ସନ୍ଦେହ ଭାବ ରଖି ବିଶ୍ୱାସ କରିବାଟା ଭଲ। କାହିଁକି ନା ଆଜିକା ଜୀବନରେ କେହି ଆପଣଙ୍କର ବିଶ୍ୱାସର ଯୋଗ୍ୟ ନୁହନ୍ତି। ପରିବାରକୁ ଛାଡ଼ିଦେଲା ପରେ ଭଲ ପାଇବା କ୍ଷେତ୍ରରେ ବିଶ୍ୱାସର ଯୋଗ୍ୟ ବହୁତ କମ୍ ମିଳନ୍ତି। ଆପଣଙ୍କୁ ହଁ କହି, ତୁମେ ମୋ ଜୀବନ କହି ସେ ଅନ୍ୟ କାହାକୁ ଜୀବନ ବୋଲି ଭାବୁଛନ୍ତି। ଏଇ ଟାଇପ୍ର ଭଲ ପାଇବା ଆଜିକା ଦୁନିଆରେ। ତେଣୁ କାହାକୁ ଅନ୍ଧ ପରି ବିଶ୍ୱାସ କରନ୍ତୁ ନାହିଁ। ବାସ୍ ଉପର ମନରେ ବିଶ୍ୱାସ କରୁଛି ଭାବି ମନରେ ଟିକେ ସନ୍ଦେହ ରଖି ଯଦି ଆପଣମାନେ ତାଙ୍କୁ ଭଲ ପାଇବେ, ତେବେ ଖୁସିରେ ରହିପାରିବେ। ରହିଲି, ଜୟ ଜଗନ୍ନାଥ।